ଆଜି ଆମେ ଡିସ୍କସନ୍ କରିବା ବୋଥ୍ ଲାଇଫ୍ ସାଇନ୍ସ ଆଉ ଫିଜିକାଲ୍ ସାଇନ୍ସ, ମାନେ ଲାଇଫ୍ ସାଇନ୍ସରୁ 10ଟା ଆଉ ଫିଜିକାଲ୍ ସାଇନ୍ସରୁ 10ଟା ସର୍ଟ କ୍ୱେଶ୍ଚିନ୍ ଆମର FA 3 exam ପାଇଁ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଆଉ ତୁମେମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖ। ମୁଁ ଆନ୍ସର୍ କହିବା ପୂର୍ବରୁ ତୁମେ ଗେସ୍ କର, ଆଉ ତୁମେ 20ରୁ କେତେ ସ୍କୋର୍ କରୁଛ ସେଇଟା ବି ମୋତେ କମେଣ୍ଟ ସେକ୍ସନରେ ଜଣାଅ। ଆଉ ଯଦି କିଛି ବି ଆନ୍ସର୍, ମାନେ ମୋ ଆନ୍ସର୍ରେ ତୁମ ଡାଉଟ୍ ଲାଗୁଛି, ସେଇଟା ବି ତାହେଲେ କମେଣ୍ଟ ସେକ୍ସନରେ ମୋତେ ଜଣାଅ। ଠିକ୍ ଅଛି? ତାହେଲେ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ପଚାରିଛି, ନିମ୍ନୋକ୍ତ ପରମାଣୁ ଗୁଡ଼ିକ ମଧ୍ୟରୁ କେଉଁଟିର ଆକାର କ୍ଷୁଦ୍ରତମ? ସବୁଠାରୁ ସାଇଜ୍ ଛୋଟ କାହାର? ଠିକ୍ ଅଛି, କ୍ଲୋରିନ୍ ନା ସୋଡ଼ିୟମ୍ ନା ଫ୍ଲୋରିନ୍ ନା କାର୍ବନ? ତାହେଲେ କୁହ, ଏଟାର ଆନ୍ସର୍ କ'ଣ ହେବ? ଏଟାର ଆନ୍ସର୍ ହେବ ଅପସନ୍ ସି। ଠିକ୍ ଅଛି। ତାପରେ ପଚାରିଛି, ଆଧୁନିକ ପର୍ଯ୍ୟାୟ ସାରଣୀରେ ଆଦୌ ଧାତୁ ନଥିବା ପର୍ଯ୍ୟାୟଟି। ଆଦୌ ଧାତୁ ନାହିଁ କେଉଁଥିରେ? ପର୍ଯ୍ୟାୟ ୱାନ୍ରେ। ଫାର୍ଷ୍ଟ ପିରିୟଡ଼ରେ ଅଛନ୍ତି ଆମର କି? ହାଇଡ୍ରୋଜେନ୍ ଆଉ ହିଲିୟମ୍। ଠିକ୍ ଅଛି, ସେଥିପାଇଁକି ମୂଳରୁ ସେଥିରେ ଧାତୁ ନାହାନ୍ତି। ଆଉ ଯଦି ଗ୍ରୁପ୍ ପଚାରିବ, ତାହେଲେ ଗ୍ରୁପ୍ ପଚାରିଲେ ତୁମେ ଲେଖିବ କେଉଁଟା? ଏଇ କ୍ୱେଶ୍ଚିନ୍ରେ ତୁମକୁ କ'ଣ ପଚାରିଥିଲା? ଏଇ କ୍ୱେଶ୍ଚିନ୍ରେ ତୁମକୁ ପଚାରିଥିଲା କି ଆଧୁନିକ ପର୍ଯ୍ୟାୟ ସାରଣୀରେ ଆଦୌ ଧାତୁ ନାହାନ୍ତି, ପର୍ଯ୍ୟାୟଟା ପଚାରିଥିଲା। ଯେହେତୁ ପର୍ଯ୍ୟାୟ ପଚାରିଥିଲା, ତ ତାର ଆନ୍ସର୍ ହେଲା ପର୍ଯ୍ୟାୟ ୱାନ୍। ଯଦି ତୁମକୁ ପଚାରିଥାନ୍ତା କେଉଁ ଗ୍ରୁପ୍, ମାନେ ଆମର ଏମିତି ଏମିତି ଥାଏ ପର୍ଯ୍ୟାୟ, ଏମିତି ଏମିତି ଥାଏ ଗ୍ରୁପ୍, ଯଦି ପଚାରିଥାନ୍ତା କେଉଁ ଗ୍ରୁପ୍ରେ ଆଦୌ ଧାତୁ ନାହାନ୍ତି କି ଅଧା, ସରି, କେଉଁ ପର୍ଯ୍ୟାୟରେ ଆଦୌ ଧାତୁ ନାହାନ୍ତି କି ଅଧାତୁ ବି ଅଛନ୍ତି ଯଦି ପଚାରିଥାନ୍ତା, ଠିକ୍ ଅଛି, ମାନେ ନନ୍ ମେଟାଲ୍, ତାହେଲେ ତୁମର ଆନ୍ସର୍ ହେଇଥାନ୍ତା VIIA। ଠିକ୍ ଅଛି। ତାହେଲେ VIIA, ଯେଉଁଥିରେ ଆମର ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍ ଅଛନ୍ତି, ସେଇଟା ସବୁତିକ କ'ଣ? ଧାତୁ ନଥିବା, ମାନେ ଅଧାତୁ। ହେଲେ ଫ୍ଲୋରିନ୍ଟା କାହିଁକି ଗୋଟେ ଅଧାତୁ? କାହିଁକି ନା ଫ୍ଲୋରିନ୍ ଯେଉଁଟା ଆଉଟର ମୋଷ୍ଟ ସେଲ୍, ମାନେ ବାହ୍ୟତମ କକ୍ଷରେ ସାତଟା ଇଲେକ୍ଟ୍ରନ୍ ଅଛି। ଯଦି ସାତଟା ଇଲେକ୍ଟ୍ରନ୍ ଅଛି, ସେ ଚାହୁଁଥିବ ଆଉ ଗୋଟେ ଇଲେକ୍ଟ୍ରନ୍ ନେଇକି ଆଠଟା ହେଇକି ଅକ୍ଟେଟ୍ ଷ୍ଟେଟ୍ରେ ଆସିବା ପାଇଁ। ଠିକ୍ ଅଛି। ତାହେଲେ ଯେହେତୁ ସେ ଇଲେକ୍ଟ୍ରନ୍ ଗୋଟେ ଗ୍ରହଣ କରିବାର କାପାସିଟି ରଖୁଛି, ସେଥିପାଇଁ ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍, ଆୟୋଡ଼ିନ୍ ଯେଉଁମାନେ ଆମର ଗ୍ରୁପ୍ ନମ୍ବର VIIA ରହିଲେ, ସେମାନେ ହେଉଛନ୍ତି ଆମର ଅଧାତୁ। ଠିକ୍ ଅଛି। ଏଠି ପର୍ଯ୍ୟାୟ ପଚାରିଛି ବୋଲି ଆମର ଆନ୍ସର୍ ହେବ ଅପସନ୍ ଡି। ତାପରେ ପଚାରିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଆଲୁମିନିୟମ ଧର୍ମ ସହ ସମାନ? ଏଇଟା ମୁଁ ତୁମକୁ ମେଣ୍ଡେଲିଭଙ୍କ ପିରିୟଡ଼ ସାରଣୀ ଯେତେବେଳେ ପଢ଼େଇଥିଲି, ସେତେବେଳେ କହିଥିଲି। ତ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ସେ କହିଥିଲେ ଏକ ଆଲୁମିନିୟମ କାହା ସହିତ ସମାନ? ଗ୍ୟାଲିୟମ, ସେମିତି ସ୍କାଣ୍ଡିୟମ କଥା ବି କହିଥିଲେ। ଠିକ୍ ଅଛି। ତ ଏଟାର ଆନ୍ସର୍ ହେବ ଅପସନ୍ ବି। ତାପରେ ପଚାରିଛି ଆମର, ମେଣ୍ଡେଲିଭ କେଉଁ ମୌଳିକକୁ ପର୍ଯ୍ୟାୟ ସାରଣୀରେ ନିର୍ଦ୍ଦିଷ୍ଟ ସ୍ଥାନ ଦିଆଯାଇପାରିବନି ବୋଲି ମତବ୍ୟକ୍ତ କରିଥିଲେ? କାହାକୁ? ହାଇଡ୍ରୋଜେନକୁ। କାହିଁକିନା ହାଇଡ୍ରୋଜେନକୁ ବି କହୁଥିଲେ, ଯେହେତୁ ସିଏ କ୍ଷାର ଭଳିଆ ଗୁଣ ପ୍ରଦର୍ଶନ କରୁଛି, ହାଇଡ୍ରୋଜେନର ଗୋଟେ ଇଲେକ୍ଟ୍ରନ୍ ଅଛି ବାହାରେ, ସେଥିପାଇଁ ସେ ଆଉ ଗୋଟେ ଇଲେକ୍ଟ୍ରନ୍ ନେବାକୁ ଚାହିଁବ। ସେମିତି ଆମର ଫ୍ଲୋରିନ୍ର ବି ବାହାରେ ସାତଟା ଇଲେକ୍ଟ୍ରନ୍ ଅଛି, ଫ୍ଲୋରିନ୍ ବି ଆଉ ଗୋଟେ ଇଲେକ୍ଟ୍ରନ୍ ପାଇବା ପାଇଁ ଚାହିଁବ। ତ ସିଏ କହିଲେ, ହାଇଡ୍ରୋଜେନ୍ ଯଦି ଗୋଟେ ଇଲେକ୍ଟ୍ରନ୍ ନେବାକୁ ଚାହୁଁଛି ଆଉ ଫ୍ଲୋରିନ୍ ବି ଗୋଟେ ଇଲେକ୍ଟ୍ରନ୍ ନେବାକୁ ଚାହୁଁଛି, ତାହେଲେ ହାଇଡ୍ରୋଜେନକୁ କାହିଁ ଗ୍ରୁପ୍ ୱାନ୍ରେ ରଖାହେଇଛି, କାହିଁ ଫ୍ଲୋରିନ୍ ପାଖରେ ରଖାହେଇନି? ଠିକ୍ ଅଛି। କାହିଁକି ରଖାହେଇନି, ମୁଁ ତୁମକୁ ଏଇଟା ଅଲରେଡ଼ି ଡିସ୍କସନ୍ କରିସାରିଛି। ତୁମେ ଯାଇକି କନସେପ୍ଟ ଭିଡ଼ିଓ ଗୁଡ଼ା ଦେଖିଦିଅ, ଏଇଟା କ୍ଲିୟର୍ ହେଇଯିବ। ତାପରେ ପଚାରିଛି, କେଉଁଟି ସର୍ବାଧିକ ବିଦ୍ୟୁତ ଧନାତ୍ମକ ମୌଳିକ? ଠିକ୍ ଅଛି। ତ ଏଇ କ୍ୱେଶ୍ଚନଟା ମୁଁ ତୁମ ପାଇଁ ଛାଡ଼ୁଛି, ତୁମେ ମୋତେ 5 ନମ୍ବର ଆନ୍ସରଟା କହିବ। ତାପରେ ପଚାରିଛି ଦେଖ, ପ୍ରତିସରଣାଙ୍କ ବିଶିଷ୍ଟ, ସରି, 1.5 ପ୍ରତିସରଣାଙ୍କ ବିଶିଷ୍ଟ ଏକ ମାଧ୍ୟମରେ ଆଲୋକର ବେଗ 2 into 10 to the power 8 meter per second ଦେଇଛି। 2.5 ପ୍ରତିସରଣାଙ୍କ ବିଶିଷ୍ଟ ଅନ୍ୟ ଏକ ମାଧ୍ୟମରେ ସେହି ଆଲୋକର ବେଗ କେତେ ହେବ ପଚାରିଛି। ଦେଖ, ଆମେ ଆଗରୁ ଜାଣିଛୁ ଏନ୍ ଇକ୍ୱାଲ୍ ଟୁ କ'ଣ? ସି ବାଇ ଭି। ଏନ୍ ମାନେ ପ୍ରତିସରଣାଙ୍କ, ସି ମାନେ ହେଉଛି ବାୟୁରେ ଆଲୋକର ବେଗ, ଯେଉଁଟାକି ହେଉଛି 3 into 10 to the power 8 meter per second। ତୁମେ ଜାଣିଛ, ଭି ହେଉଛି ଯେଉଁ ମାଧ୍ୟମ ଦେଇଛି ସେଇ ମାଧ୍ୟମରେ ବେଗ। ତ ଯେଉଁ ଫାଷ୍ଟଟା ଦେଇଛି, ସେ ଫାଷ୍ଟଟାର କିଛି କେବଳ ତୁମକୁ ବାୟା କରିବା ପାଇଁ ଦେଇଛି, ଫାଷ୍ଟର କିଛି ମୂଲ୍ୟ ନାହିଁ। କାହିଁକି ମୂଲ୍ୟ ନାହିଁ ଦେଖ। ସେକେଣ୍ଡର ପଚାରିଛି, 2.5 ପ୍ରତିସରଣାଙ୍କ ବିଶିଷ୍ଟ ଅନ୍ୟ ଏକ ମାଧ୍ୟମରେ ସେହି ଆଲୋକର ବେଗ। ଦେଖ, 2.5, ମୁଁ ତୁମକୁ ଆଗରୁ କହିଛି n equal to c by v। ତାହେଲେ 2.5 equal to c ଯେ ତୁମେ କେତେ ଜାଣିଛ? 3 into 10 to the power 8 by v। By v ଯେ କେତେ ଜାଣିନାହାନ୍ତି ଆମେ। ତାହେଲେ ଭି ହେଇଯିବ, ଏଇଟାକୁ ଏମିତି ମଲ୍ଟିପ୍ଲାଏ କର, 2.5 ବାଇ କିଛି ନାହିଁ ମାନେ ୱାନ୍ ଅଛି। ତାହେଲେ 2.5 v equal to 3 into 10 to the power 8। ମନେ ରଖ ଏଇଟାକୁ, 2.5 v equal to 3 into 10 to the power 8। ତାହେଲେ ଭି ଇକ୍ୱାଲ୍ ଟୁ କେତେ? 3 into 10 to the power 8 by 2.5। ଠିକ୍ ଅଛି। ତାହେଲେ 2.5 ଯେ କେତେ ତାକୁ ଲେଖିପାରିବା? 25 ବାଇ 10। ତାହେଲେ ତାକୁ ମଲ୍ଟିପ୍ଲାଏ କଲେ ଉପରକୁ ହେଇଯିବ 3 ଇଣ୍ଟୁ 10 ବାଇ 25 ରହିଲା। ତାହେଲେ ପାଞ୍ଚରେ କାଟିଲେ ପାଞ୍ଚ ପଞ୍ଚା 25, ପାଞ୍ଚରେ କାଟିଲେ କେତେ? ଦୁଇ। ତାମାନେ ଏଠି ତିନି ଦୁଣେ 6 ବାଇ 5। ଠିକ୍ ଅଛି। 6 ବାଇ 5, 10 to the power 8 ଅଛି। 6 by 5 into 10 to the power 8।
ତାହେଲେ 6 ବାଇ 5 କେତେ? 5 କେ 5। ତାପରେ ଓହ୍ଲେଇଲା 1, ଦଶମିକ ପଡ଼ିଲା, ଆସିଲା 0, 5 ଦୁଣେ 10। ତାପରେ 1.2 into 10 to the power 8 କେତେ ହେଲା? 1.2 into 10 to the power 8 meter per second, ମାନେ ଅପସନ୍ ସି ହେଲା ଆମର ରାଇଟ୍ ଆନ୍ସର୍। ତାହେଲେ ଏଇଟାର କ'ଣ ଦରକାର? କିଛି ଦରକାର ନଥିଲା। ବାକି ଦେଖିବା ଆମେ ଠିକ୍ ଦେଇଛି ନା ନାହିଁ। ଇଏ ପଚାରିଛି, 1.5 ପ୍ରତିସରଣକ ବିଶିଷ୍ଟ ଏକ ମାଧ୍ୟମରେ ଆଲୋକର ବେଗ ଯଦି 2 into 10 to power 8 ଅଛି, ଦେଖିବା କେମିତି ହେଉଛି। ତାହେଲେ 1.5 ହେଲା, ସି ତୁମେ ଜାଣିଛ କେତେ? 3 into 10 to the power 8 by ଆମେ ଭି କାଢ଼ିବା, ଦେଖିବ ଏତିକି ବାହାରିବ। ହେଲା, ତାହେଲେ ଦେଖ, କିଛି ନାହିଁ ମାନେ ୱାନ୍ ଅଛି, ଏମିତି ମଲ୍ଟିପ୍ଲାଏ କର, କ୍ରସ୍ ମଲ୍ଟିପ୍ଲିକେସନ୍ ଯେଉଁଟା କୁହନ୍ତି ବଜ୍ର ଗୁଣନ କଲେ। ତାହେଲେ ଏଇଟା ହେଲା ଆମର କେତେ? 1.5 V is equal to 3 into 10 to the power 8 ହେଲା। ତାହେଲେ 1.5ଟା ହରିଦେବ, 3 into 10 to the power 8 by 1.5। 1.5କୁ ଥ୍ରୀରେ କାଟିଲେ ଟୁ ହେଲାନି? ତାହେଲେ ଆନ୍ସର୍ ହେଲା 2 into 10 to the power 8 meter per second। ଠିକ୍ ଅଛି। ଦେଖ, ଏଠି ଦେଇନି 2 into 10 to power 8? ତାମାନେ ଫାର୍ଷ୍ଟ ଡାଟାଟା କେବଳ ବାଇଆ କରିବା ପାଇଁ ଦେଇଛି, କିଛି ନାହିଁ। ସେକେଣ୍ଡ ଡାଟାରୁ ଆମେ ପାଇଗଲେ, ଆମର ଆନ୍ସର୍ ହେଲା 1.2 into 10 to power 8 meter per second। ତାପରେ ପଚାରିଛି, ନିମ୍ନରୁ କେଉଁଠାରେ ଅବତଳ ଦର୍ପଣ ବ୍ୟବହାର କରାଯାଏ ନାହିଁ? ତାହେଲେ ଦେଖ, ସନ୍ଧାନୀ ଆଲୋକରେ ତ ଅବତଳ ଦର୍ପଣ ଥାଏ, ଦନ୍ତ ଚିକିତ୍ସକମାନେ ବି ବ୍ୟବହାର କରନ୍ତି, ସୌର ଚୁଲାରେ ବି ତ ଥାଏ, ବାକି ଚକ୍ଷୁ ଚିକିତ୍ସକ ଏଇଟା ବିଷୟରେ ଆମେ କିଛି ଜାଣିନାହାନ୍ତି, ଏଇଟା କିଛି ବୁକ୍ରେ ଡାଟା ନାହିଁ। ତାହେଲେ ଆନ୍ସର୍ ହେଲା ଅପସନ୍ ଡି। ତାପରେ ପଚାରିଛି, ଗୋଟିଏ ଅବତଳ ଦର୍ପଣରେ ସୃଷ୍ଟ ପ୍ରତିବିମ୍ବ ଆଭାସୀ ସଳଖ ଓ ବସ୍ତୁଠାରୁ ଆକାରର ବଡ଼, ତାହେଲେ ବସ୍ତୁ କେଉଁଠି ଅବସ୍ଥିତ? ତାହେଲେ ଅବତଳ ଦର୍ପଣରେ ଆମର କେତେଟା? ଛଅଟା ପୋଜିସନ୍ ଅଛି ଇମେଜ୍ର। ତା ଭିତରୁ ସବୁ ପାଞ୍ଚଟା ଯାକ ପୋଜିସନ୍ରେ ଆମର ବାସ୍ତବ ଓଲଟା ହୁଏ, କେବଳ ଲାଷ୍ଟଟାରେ ହୁଏ ଆମର ଆଭାସୀ ଆଉ ସଳଖ। ଠିକ୍ ଅଛି। ତାହେଲେ ଆଭାସୀ ଆଉ ସଳଖ ଆଉ ପରିବର୍ଦ୍ଧିତ, ମାନେ ବସ୍ତୁଠାରୁ ଆକାରରେ ବଡ଼, ତାହେଲେ ଏଇଟା କ'ଣ ହେବ? ପୋଲ୍। ଆଉ ଯେତେବେଳେ, ପାଟି ବନ୍ଦ କର। ଯେତେବେଳେ ଆମର ଏଇଟା ରହିଲା ପୋଲ୍ ଆଉ ପ୍ରମୁଖ ଫୋକସ୍ ଭିତରେ ଏଇଠି ରହିବ ଆମର ବସ୍ତୁ, କ'ଣ ହେବ? ଏଇଟା ହେଲା ଆମ ଫୋକସ୍। ତାହେଲେ ଏଇଠୁ ଯିଏ ଆସିବ, ସମାନ୍ତର ଯିଏ ହେଇକି ଆସିବ, ସେ ଫୋକସ୍ ଦେଇକି ଯିବ। ଠିକ୍ ଅଛି। ତାପରେ ଆଉ ଯିଏ ସି ଦେଇକି ଆସିବ, ସିଏ ହେବ କ'ଣ? ସି ଦେଇକି ଯିବ। ଏଇଟାକୁ ଏମିତି ଯୋଡ଼ିଲେ ଆସିକି ଏଇଠି ହେବ। ହେଲା, ଦେଖ, ବସ୍ତୁ କେଡ଼ିଟେ ଥିଲା, ଇମେଜ୍ ଆମର କେଡ଼େ ବଡ଼ ହେଲା, ପରିବର୍ତ୍ତିତ ହେଲା, ଆଭାସୀ। ଆଭାସୀ କାହିଁକି? କାହିଁକିନା ଦର୍ପଣ ପଛପଟେ ସୃଷ୍ଟି ହେଉଛି, ଆଭାସୀ, ବାସ୍ତବ ନୁହେଁ। ସଳଖ ହେଲା, ଇଏ ଯେମିତି ଥିଲା ଇଏ ସେମିତି ସୃଷ୍ଟି ହେଲା। ତାହେଲେ ଆର ଆନ୍ସର୍ ହେବ ଅପସନ୍ ଡି। ତାପରେ 8 ନମ୍ବର ପରେ ଆସିଲା ତୁମର 9 ନମ୍ବର। ଦେଖ କ'ଣ ପଚାରିଛି। ନମ୍ବର ପଚାରିଛି, କ୍ରାଉନ୍ କାଚର ପ୍ରତିସରଣାଙ୍କ କେତେ? ଏଇଟା ତ ପୁରା କ୍ଲିୟର କଟ୍ କଥାଟା, କେତେ? 1.52, ଯେଉଁଟାକି ବୁକ୍ରେ ଟୋଟାଲ୍ ମେନସନ୍ ହେଇକି ଅଛି। ତାପରେ ପଚାରିଛି, କେଉଁ ଦୁଇଟି ମାଧ୍ୟମରେ ଆଲୋକର ବେଗ ଯଥାକ୍ରମେ ସର୍ବାଧିକ ଏବଂ ସର୍ବନିମ୍ନ ଅଟେ? ତାହେଲେ ହାଏଷ୍ଟ ହେଉଛି ରୁବିରେ। ହାଏଷ୍ଟ ମାନେ ଟୋଟାଲ୍ ଉପରେ ନାହିଁ, ଏ ଯେଉଁ ଚାରିଟା ଡାଟା ଦେଇଛି, କାଚ, ଆଲକୋହଲ, କିରୋସିନ୍ ଆଉ ରୁବି, ଆଉ ଆଙ୍କ ଭିତରୁ ହାଏଷ୍ଟ ହେଉଛି ଆମର ରୁବିରେ, ଆଉ ମିନିମମ୍ ହେଉଛି ଆଲକୋହଲରେ। ଆଉ ଯେଉଁଟା ଟୋଟାଲ୍ ଉପରେ ହାଏଷ୍ଟ, ସେଇଟା ହେଉଛି ହୀରାର, 2.42 ହୀରା। ଠିକ୍ ଅଛି। ଯଦି ହାଏଷ୍ଟ ଦେଇଥିବ, ହୀରା ପଚାରିଥିବ, ତାହେଲେ ହୀରା ହିଁ ହେବ ହାଏଷ୍ଟ, 2.42। ତାପରେ ପଚାରିଛି, କେଉଁଟି ଏକ ରାସାୟନିକ ସ୍ନାୟବିକ ସଞ୍ଚାରକ? ମାନେ ଏଇଟା ଆମ ଲାଇଫ୍ ସାଇନ୍ସ କ୍ୱେଶ୍ଚିନ୍ ଆସିଲା। କେଉଁଟା? ଏସିଟିଲ୍ କୋଲିନ୍ ହେଲା, ଯେଉଁଟାକି ସିନାପ୍ସରୁ ଯେଉଁଟା ସେଇଟା କ୍ଷରଣ ହେଇଥାଏ। ତାପରେ ପ୍ରତିକ୍ଷେପ କ୍ରିୟା ଉପରେ କିଏ ଗବେଷଣା କରିଥିଲେ? ଏଇଟା ତ ସମସ୍ତେ ଜାଣିଛ କିଏ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବି ଏଇଟା, ଇଭାନ ପି ପାଭଲୋଭ। ତାପରେ ଆସିଲା ଆମର 13ରେ ପଚାରିଛି କେଉଁ, 13 କ'ଣ ପଚାରିଛି? କେଉଁ ଅବସ୍ଥାରେ ଆପୁଞ୍ଜନ ଦେଖାଯାଏ? ତ ଏଇଟା ଆପୁଞ୍ଜନ ଦେଖାଯାଏ ଆମର ଜାଇଗୋଟିନରେ ହେଲା। ତାପରେ ପଚାରିଛି, ନବଜାତ ଶିଶୁର ମସ୍ତିଷ୍କର ଓଜନ କେତେ? ନବଜାତ ଶିଶୁର ମସ୍ତିଷ୍କର ଓଜନ ହେଲା 400 ଗ୍ରାମ ହେଲା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଗ୍ର ମସ୍ତିଷ୍କର ଅଂଶ ନୁହେଁ? ଘ୍ରାଣପାଳି, ପ୍ରମସ୍ତିଷ୍କ, ପଶ୍ଚ ଅଗ୍ର ମସ୍ତିଷ୍କ, ଏଇ ତିନିଟା ତ ଯାଉଛି ଆମର କେଉଁଥିରେ? ଅଗ୍ର ମସ୍ତିଷ୍କରେ। ବାକି ଅନୁମସ୍ତିଷ୍କଟା ଯାଉନି। ତାପରେ ପଚାରିଛି, କେଉଁ ପ୍ରାଣୀର ଅନିଷେକ ଜନନ ଦେଖାଯାଏ? ତାହେଲେ ଏଇ କ୍ୱେଶ୍ଚିନ୍ଟା ମୁଁ ତୁମମାନଙ୍କ ପାଇଁ ଛାଡ଼ିଛି, ୟାର ଆନ୍ସର୍ ତୁମମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଠିକ୍ ଅଛି। ପ୍ରାଣୀ କହିଛି, ତାମାନେ ଶୈବାଳ ତ ନୁହେଁ, ଫର୍ନ ତ ନୁହେଁ, ବେଙ୍ଗ, ମହୁମାଛି ଭିତରୁ ବାଛିକି ତୁମେ ଆନ୍ସର୍ଟା କହିବ। ତାପରେ ପଚାରିଛି, ପରିବାର ନିୟୋଜନ କାର୍ଯ୍ୟକ୍ରମରେ କେଉଁଟି ସ୍ଥାୟୀ ପଦ୍ଧତି? ଭାସେକ୍ଟମି। ଠିକ୍ ଅଛି, ଭାସେକ୍ଟମି ହେଲା ସ୍ଥାୟୀ ପଦ୍ଧତି। ତାପରେ ପଚାରିଛି, ଏଡ୍ସର ଖଳନାୟକ, ମାନେ ଯେଉଁ ନାୟକ नहीं खलनायक हूँ मैं, तो कौन है खलनायक? କିଏ ରେ? ଭୂତାଣୁ, HIV virus ହେଲା। ତାପରେ ପଚାରିଛି, ନିମ୍ନସ୍ଥ କେଉଁ ଫୁଲର କେବଳ କେଶର ଚକ୍ର ବା କେବଳ ଫଳିକା ଚକ୍ର ଦେଖାଯାଏ? ହେଲା, ଯେଉଁଟା ଆର ଆନ୍ସର୍ ହେବ କ'ଣ? କଖାରୁ ହେବ ଆର ଆନ୍ସର୍। ତାପରେ ପଚାରିଛି, କାରିଓକାଇନେସିସ୍ରେ କ'ଣ ବିଭାଜିତ ହୁଏ?
ନ୍ୟଷ୍ଟି ବିଭାଜନ ଯେଉଁଟା କୁହନ୍ତି, ଏଠି ବିଭାଜନ ହୁଏ ନ୍ୟଷ୍ଟ। ବାକି ତୁମେ 20ରୁ କେତେ ସ୍କୋର୍ କଲ, ଆଉ ଯେଉଁ ଦୁଇଟା, ଗୋଟେ ଲାଇଫ୍ ସାଇନ୍ସରୁ, ଗୋଟେ ଫିଜିକାଲ୍ ସାଇନ୍ସରୁ କ୍ୱେଶ୍ଚନ୍ ଛାଡ଼ିଛି, ତାର ଆନ୍ସର୍ ବି କମେଣ୍ଟ ସେକ୍ସନରେ ଜଣାଅ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭଲ ଲାଗିଲେ ଲାଇକ୍ କରିବ, ଡାଉଟ୍ ଥିଲେ କମେଣ୍ଟ କରିବ ଆଉ ସାଙ୍ଗମାନଙ୍କୁ ସେୟାର କରିବ। Thank you.